ସରିନି ଅପରେସନ ସିନ୍ଦୁର, ଠିକ୍ ସମୟରେ ସାରା ବିଶ୍ୱ ଦେଖିବ ପୁରା ପିକ୍ଚର। ଗୁଜରାଟର ଭୁଜରୁ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ପାକିସ୍ତାନ ପୁଣି ହରକତ କଲେ ଦିଆଯିବ କଠୋର ଦଣ୍ଡ। ବାୟୁବୀରଙ୍କୁ କଲେ ପ୍ରଶଂସା। ଆତଙ୍କବାଦୀଙ୍କୁ ମୂଳପୋଛ କରିବା କାର୍ଯ୍ୟରେ ଲାଗିଛନ୍ତି ସେନା। ଗତ 48 ଘଣ୍ଟାରେ ପ୍ରାଣ ହରାଇଛନ୍ତି 6 ଆତଙ୍କବାଦୀ। ଆହୁରି 8 ଆତଙ୍କୀଙ୍କୁ ଚାଲିଛି ଖୋଜା। ଅବନ୍ତିପୁରାରେ ସେନା ଏବଂ କାଶ୍ମୀର ପୋଲିସର ମିଳିତ ପ୍ରେସମିଟ୍ରେ ଆଭିମୁଖ୍ୟ କଲେ ସ୍ପଷ୍ଟ। ପୁଣି ହେବ ଭାରତ ପାକ୍ ଡିଜିଏମ୍ଓ ସ୍ତରୀୟ ବୈଠକ। 18 ଯାଏ ବଢ଼ିଲା ସିଜ୍ ଫାୟାର ଅବଧି। ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କର ସୂଚନା ପରେ ଚର୍ଚ୍ଚା। ସେପଟେ ଧରାପଡ଼ିଲା ପାକିସ୍ତାନ ଆଉ ଏକ ମିଛ। ନକଲି ଖବରକାଗଜରେ ମିଛ ଖବର ଛାପିଥିଲା ପାକ୍। ବଲାଙ୍ଗୀରରେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ। ଟିଫିନ୍ ବୋମା ସହିତ ବିପୁଳ ମାଓ ବ୍ୟବହୃତ ସାମଗ୍ରୀ ଜବତ। ଛତ୍ରଭଙ୍ଗ ଦେଲେ 5ରୁ ଅଧିକ ମାଓବାଦୀ। ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ ନିକଟ ଛତ୍ରଦାଣ୍ଡି ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ। ଯାତ୍ରା ମାଲିକ କଳାକାରଙ୍କ ମଧ୍ୟରେ ପୁଣି ତେଜିଛି ବିବାଦ। କଳାକାରଙ୍କୁ ଠିକ୍ ସମୟରେ ପ୍ରାପ୍ୟ ମିଳୁନଥିବା ସିମୁଳିଆ ଥାନାର ଅଭିଯୋଗ। ରାଜଧାନୀ ଅପେରାର ଚର୍ଚ୍ଚିତ ଖଳନାୟକ ମଣ୍ଟୁ ଆଣିଲେ ଅଭିଯୋଗ। ମିଳିପାରିନି ଯାତ୍ରା ମାଲିକଙ୍କ ପ୍ରତିକ୍ରିୟା। ଜଳୁଛି ସାରା ଓଡ଼ିଶା। 11:30 ବେଳକୁ ଭୁବନେଶ୍ୱରରେ 37 ଡିଗ୍ରୀ ପାରଦ, 38 ଟପିଲା ସମ୍ବଲପୁର। ରାଜସ୍ୱ ମନ୍ତ୍ରୀ କହିଲେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ। ଆର୍ଦ୍ରତା ହେତୁ ପ୍ରବଳ ଗୁଳୁଗୁଳି ଅନୁଭୂତ। କେବଳ ବଲାଙ୍ଗୀରରୁ ଆସିଛି ଅଂଶୁଘାତ ମୃତ୍ୟୁ ଅଭିଯୋଗ। ଆଖି ବୁଜିଲା ସ୍ନାଇପର ଡଗ୍ ରୋଲୋ। ଛତିଶଗଡ଼ ମାଓ ଅପରେସନରେ ନିୟୋଜିତ ଡଗ୍ ମାଓ ବିରୋଧୀ କୁମ୍ବିଂ ଅପରେସନରେ ସାମିଲ ହୋଇଥିଲା। ଜଙ୍ଗଲରେ ମହୁମାଛି ଆକ୍ରମଣରେ ଗୁରୁତର ହୋଇଥିଲା ରୋଲୋ।